ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ମାଲକାନଗିରି ଓଡ଼ିଶାରୁ ମୁଁ ରେଭରେଣ୍ଡ ଉଜ୍ଜଳ ଚନ୍ଦ୍ର ସତମନ ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ପାଞ୍ଜିର ନିରୂପିତ ବାକ୍ୟ ପବିତ୍ର ଧର୍ମଶାସ୍ତ୍ର ବାଇବଲରୁ ଆମମାନେ ପାଠ କରିବା, ଯାହା ନିଆଯାଇଅଛି ଆୟୁବଙ୍କର ପୁସ୍ତକ 1 ପର୍ବର 1 ପଦରୁ 16 ପଦ ପର୍ଯ୍ୟନ୍ତ। Book of Job chapter 1 verses from 1 to 16. ଊଷ୍ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା। ଆଉ ସେଇ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର-ଭୟକାରୀ ଓ କୁକ୍ରିୟାତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ। ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର, 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା। ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକେ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀଙ୍କୁ ନିମନ୍ତ୍ରଣ କଲେ। ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। କାରଣ ଆୟୁବ କହିଲା, ହୋଇପାରେ ଆମ୍ଭର ପୁତ୍ରମାନେ ପାପ କରିଥିବେ ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏହିରୂପେ ଆୟୁବ ସର୍ବଦା କଲା। ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ ଶୟତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ? ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେତେଣେ ଭ୍ରମଣ ଓ ତହିଁ ମଧ୍ୟରେ ଗମନାଗମନ କରି କରି ଆସିଲି। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଉଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ, ପରମେଶ୍ୱର-ଭୟକାରୀ ଓ କୁକ୍ରିୟାତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମ୍ଭେ କଣ ତାହାର ଚତୁର୍ଦ୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦ୍ଦିଗରେ ବାଡ଼ ଦେଇନାହଁ? ତୁମ୍ଭେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ମାତ୍ର ଏବେ ଆପଣା ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମ୍ଭକୁ ତୁମ୍ଭ ମୁଖ ଆଗରେ ପରିତ୍ୟାଗ କରିବ। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ଦେଖ, ତାହାର ସର୍ବସ୍ୱରେ ତୁମ୍ଭର କ୍ଷମତା ଅଛି, କେବଳ ତାହାରି ଉପରେ ତୁମ୍ଭେ ହସ୍ତ ନ ଦିଅ। ତହିଁରେ ଶୟତାନ ସଦାପ୍ରଭୁଙ୍କ ସାକ୍ଷାତରୁ ବାହାରିଗଲା। ଅନନ୍ତର ଦିନକରେ ତାହାର ପୁତ୍ର କନ୍ୟାଗଣ ଆପଣାମାନଙ୍କ ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଏପରି ସମୟରେ ଆୟୁବ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ବୁଲାଉଥିଲେ ଓ ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ। ଏଥିମଧ୍ୟରେ ସିବାଇୟମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ସେମାନେ ଖଡ଼ଗଧାରରେ ଦାସମାନଙ୍କୁ ବଧ କଲେ। ମୁଁ ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆକାଶରୁ ପରମେଶ୍ୱରଙ୍କ ଅଗ୍ନି ପଡ଼ି ମେଷପଲ ଓ ଦାସମାନଙ୍କୁ ଦଗ୍ଧ କରି ଗ୍ରାସ କରିଅଛି। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ପ୍ରଭୁ ଏହି ପବିତ୍ର ଏବଂ ଜୀବନ୍ତ ବାକ୍ୟ ଦେଇ ଆଜି ଦିନ ସକାଶେ ଆମମାନଙ୍କୁ କି ଚାଳନା ଦିଅନ୍ତି, ଆସନ୍ତୁ ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ସହିତ ଅତିବାହିତ କରିବା। ଆଜିର ଏହି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କୁ କି ଶିକ୍ଷା ଏବଂ ପରାମର୍ଶ ଦେବାକୁ ଚାହାନ୍ତି ଦେଖିବା। ଆୟୁବର ଇଣ୍ଟ୍ରୋଡକ୍ସନ ଯଦି ଆମେ ଆୟୁବ 1 ପର୍ବର 1 ପଦରେ ଦେଖୁଛୁ, 1 ପଦ 2 ପଦରେ, ଯେ ସେଇ ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର-ଭୟକାରୀ, କୁକ୍ରିୟାତ୍ୟାଗୀ ଥିଲେ। ସେ ବିଶ୍ୱସ୍ତ ଥିବାରୁ ଅନେକ ଧନ ସମ୍ପତ୍ତିର ଅଧିକାରୀ ମଧ୍ୟ ହେଇଥିଲେ, କିନ୍ତୁ ତାଙ୍କର ବିଶ୍ୱସ୍ତତା ତାଙ୍କ ସକାଶେ ବିପତ୍ତି ଆଣିଦେଲା। ତାଙ୍କ ସମ୍ପତ୍ତି ବିଷୟରେ ମଧ୍ୟ ଲେଖାଯାଏ, 7000 ମେଣ୍ଢା, 3000 ଓଟ, 500 ହଳ ବଳଦ, 500 ଗର୍ଦ୍ଦଭୀ। ତ ପ୍ରଚୁର ସମ୍ପତ୍ତିର ଅଧିକାରୀ ହେଇଥିଲେ। ସାତଟି ପୁଅ ଝିଅର ପିତା ଭାବରେ ମଧ୍ୟ ସେ ଊଷ୍ ଦେଶରେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ଥିଲେ। ତ ଆୟୁବଙ୍କର ଚରିତ୍ରକୁ ମନେ ପକାଇଲେ, ଆମେ ସେ ବାକ୍ୟକୁ ଯେତେବେଳେ ପଢ଼ୁ କି ମନେ ପକାଉଛୁ, ତ ସେତେବେଳେ ଆମ ମନରେ ଯେପରିକି ଗୋଟେ ପ୍ରଶ୍ନ ଆସିଥାଏ ଯେ ସ୍ୱାଭାବିକ ପ୍ରଶ୍ନ ଯେ ଧାର୍ମିକ ବ୍ୟକ୍ତିର ଦୁଃଖ ଭୋଗର କାରଣ କ'ଣ ଅଟେ? What is the reason that righteous suffers? କାହିଁକି ସେମାନଙ୍କ ପ୍ରତି ଏଇ ଗଭୀର କ୍ଲେଶ ଦେଇ ଯିବାକୁ ପଡ଼ୁଛି? ଆୟୁବଙ୍କର ତୁଲ୍ୟ ଈଶ୍ୱର ପରାୟଣ ଆଉ ଈଶ୍ୱର ଭୟକାରୀ, ତାଙ୍କୁ ପ୍ରେମ କରୁଥିବା ଧାର୍ମିକ ଲୋକମାନଙ୍କୁ କାହିଁକି ଏଡ଼େ ଗଭୀର କ୍ଲେଶ ଭୋଗ କରିବାକୁ ପଡ଼ୁଛି? ଆଜିର ଯୁଗରେ ମଧ୍ୟ ହୁଏତ ଅପକର୍ମ କରି ଲୋକେ ଅଜସ୍ର ସମ୍ପତ୍ତିରେ ଏବଂ ଶାନ୍ତିରେ ବଞ୍ଚନ୍ତି, କିନ୍ତୁ ଧାର୍ମିକ ବ୍ୟକ୍ତିମାନଙ୍କର ପ୍ରତି କଷ୍ଟ ଆସୁଅଛି। ତ କାହିଁକି ଏପରି ହେଉଛି? ନିଶ୍ଚିତ ଭାବରେ ଏପରି ପ୍ରଶ୍ନ ଆମମାନଙ୍କ ମନ ମଧ୍ୟରେ ଆସିଥାଏ। ରୋମୀୟ 5 ପର୍ବର 12 ପଦରେ ପ୍ରେରିତ ପାଉଲ କହନ୍ତି, ଅତଏବ ଯେପରି ଜଣେ ଲୋକଙ୍କ ଦ୍ୱାରା ପାପ ଓ ପାପର ମୃତ୍ୟୁ ଜଗତରେ ପ୍ରବେଶ କଲା, ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା। ତ ପାପ ଯେ ପଶିଛି, ପ୍ରଥମ ବିଷୟ କାହିଁକି ଆମେ କଷ୍ଟ ପାଉଛୁ ବା ଧାର୍ମିକ କି ଅଧାର୍ମିକ ଲୋକ କାହିଁକି କଷ୍ଟ ପାଏ, ଆଉ ବିଶେଷ କରି ଧାର୍ମିକ ବ୍ୟକ୍ତି କାହିଁକି କଷ୍ଟ ପାଉଅଛି, ତାକୁ ପ୍ରେରିତ ପାଉଲ ସେଇ ପ୍ରକାର କହନ୍ତି। ଦ୍ୱିତୀୟରେ, ବେଳେବେଳେ ଲୋକେ ନିଜର କାର୍ଯ୍ୟ ସକାଶେ, କୃତ କର୍ମ ସକାଶେ ମଧ୍ୟ ଦଣ୍ଡିତ ହୋଇଥାନ୍ତି ବା କଷ୍ଟ ଭୋଗ କରିଥାନ୍ତି। ତ ଏଇଭଳି ଭାବରେ ଆମମାନେ ପ୍ରଭୁଙ୍କର ଉପସ୍ଥିତିକୁ ଛାଡ଼ିଦେଇ ବେଳେବେଳେ ନିଜ ଇଚ୍ଛାରେ ବଞ୍ଚିବା ଦ୍ୱାରା ସମସ୍ୟା ଘେରରେ ପଡ଼ିଥାଉଛୁ। ତ ସମସ୍ତଙ୍କର ଭଳି ଧାର୍ମିକ ବ୍ୟକ୍ତିମାନେ କଷ୍ଟ ପାଆନ୍ତି। ଅନ୍ୟ ଲୋକ ଯେମିତି କଷ୍ଟ ପାଉଛି, ଧାର୍ମିକ ବ୍ୟକ୍ତି ସେମିତି କଷ୍ଟ ପାଉଛି। ଦ୍ୱିତୀୟରେ, ନିଜର କୃତ କର୍ମ ସକାଶେ ମଧ୍ୟ ବ୍ୟକ୍ତି କଷ୍ଟ ପାଏ। ଗାଲାତୀୟ 6 ପର୍ବର 7 ପଦରେ ପ୍ରେରିତ ପାଉଲ କହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତ ନିଜର ଅପକର୍ମ ସକାଶେ କଷ୍ଟ ତା ପ୍ରତି ଆସିଥାଏ। ତାପରେ ତୃତୀୟରେ ଆମେ ଦେଖୁ, ବେଳେବେଳେ ଅନ୍ୟର ଭୁଲ ସକାଶେ, ଅନ୍ୟର ଭୁଲକୁ ଆମେ ନିଜ ପାଇଁ କଷ୍ଟ ଆମ ପାଇଁ ଆସୁଛି। ଧରି ନିଅନ୍ତୁ, ଜଣେ ବେପରୱା ଗାଡ଼ି ଡ୍ରାଇଭିଂ କରୁଛି କି ମାତାଲ ହେଇକି ଗାଡ଼ି ଚଲାଉଛି, ଅନ୍ୟକୁ ସେ ଆକ୍ସିଡେଣ୍ଟ କରିଦେଉଛି। ତ ଜଣେ ନିଷ୍ପାପ ବ୍ୟକ୍ତି କଷ୍ଟ ପାଉଛି ଅନ୍ୟ ଜଣଙ୍କର ଭୁଲ ପାଇଁ। ତ ଅନ୍ୟର ଭୁଲ ପାଇଁ ମଧ୍ୟ ଜଣେ ବ୍ୟକ୍ତି, ଧାର୍ମିକ ବ୍ୟକ୍ତି ଦୁଃଖ ଭୋଗ କରେ। ତ ଆମେ ଆଉ ଗୋଟେ ବିଷୟ ଆମେ ଦେଖିପାରିବୁ, ଶୟତାନର କାର୍ଯ୍ୟ ହେତୁ ମଧ୍ୟ କ୍ଲେଶ ଭୋଗ କରନ୍ତି। ଶୟତାନର କାର୍ଯ୍ୟ, ପ୍ରଥମ ପିତର 5 ପର୍ବ 8 ପଦରେ ପିତର ଲେଖି ଦିଅନ୍ତି, ସଚେତନ ହୋଇ ବଞ୍ଚ ବୋଲିକି, ସଚେତନ ହୋଇ ଜାଗ୍ରତ ରୁହ, କାରଣ ତୁମ୍ଭମାନଙ୍କର ବିପକ୍ଷ ଯେ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ତାହା ଖୋଜି ବୁଲୁଅଛି। ତ ଯତ୍ନଶୀଳ ହେବା। ଦୁଃଖ କାହିଁକି ଘଟେ, ସେଇଟା ଆଉ ଗୋଟେ ବିଷୟ କୁହାଯାଉଛି, ଖ୍ରୀଷ୍ଟଙ୍କ ଦୁଃଖର ସହଭାଗିତା ନିମନ୍ତେ ଆମେ ଦୁଃଖ ଭୋଗ କରୁଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦୁଃଖ ଭୋଗ କରିଥିଲେ, ରୋମୀୟ 8 ପର୍ବ 17 ପଦରେ କହନ୍ତି ପ୍ରେରିତ ପାଉଲ, ଖ୍ରୀଷ୍ଟଙ୍କ ସହ ଗୌରବାନ୍ୱିତ ହେବା ନିମନ୍ତେ ତାହାଙ୍କ ସଙ୍ଗେ ଦୁଃଖ ଭୋଗ କରୁ। ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଭାବରେ ଆମେ ଦୁଃଖ ଭୋଗ କରୁ। ଯୀଶୁଖ୍ରୀଷ୍ଟ ଯେମିତି ଦୁଃଖ ଭୋଗ କରିଥିଲେ, ତାଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନେ ମଧ୍ୟ ନିଷ୍ପାପୀ ଯୀଶୁ ଯେ ଦୁଃଖ ଭୋଗ କଲେ, ଆମେ ବି ଦୁଃଖ ଭୋଗ କରିବୁ, କ୍ଲେଶ ପାଇବୁ। ଓ ଶେଷରେ ମଧ୍ୟ କୁହାଯାଉଛି, ଆମର ଆତ୍ମିକ ଅଭିବୃଦ୍ଧି ଓ ପରିବର୍ତ୍ତନ ସକାଶେ ଆମେ ଦୁଃଖ ଭୋଗ କରୁ। ଆତ୍ମିକ ଅଭିବୃଦ୍ଧି ଏବଂ ପରିବର୍ତ୍ତନ। ବେଳେବେଳେ ଆମେ ଶିଥିଳ ହେଇଯାଇଥାଉ ଆତ୍ମିକତାର ବେଳେ, ତ ସେତିକି ବେଳେ ଆମେ ଦୁଃଖ ଭୋଗ କଲେ ପୁନର୍ବାର we turn back to God. ପ୍ରାର୍ଥନାରେ ପଡ଼ିଥାଉ। ସମସ୍ୟା ଆସିଲେ ପ୍ରାର୍ଥନା ଉପରେ ପ୍ରାର୍ଥନା କରିଥାଉ। ତ ଦୁଃଖ ଆମକୁ ପ୍ରଭୁଙ୍କ ପାଖରୁ ଫେରାଇ ନେବା, ପ୍ରଭୁଙ୍କ ନିକଟକୁ ଫେରାଇ ନେବା ସକାଶେ ମଧ୍ୟ ଆମ ଜୀବନରେ ଦୁଃଖ ମଧ୍ୟ ଆସିଥାଏ। ଆଜିର ଏଇ ମହାମାରୀ, କରୋନା ମହାମାରୀର ସମୟରେ ମଧ୍ୟ, କରୋନାର ସମୟରେ ଅନେକ ଈଶ୍ୱରଙ୍କ ଆଡ଼ରୁ ଦଣ୍ଡ ଆସିଅଛି ବୋଲି କହିଥାନ୍ତି। କିନ୍ତୁ ମେନ୍ ଲାଇଫ୍ ଚର୍ଚେସ୍ ଏଇଟା କହେ ନାହିଁ ଯେ ଈଶ୍ୱର ଦଣ୍ଡ ଦିଅନ୍ତି ନାହିଁ ସେଇଭଳି ଭାବରେ। ଏଇଟା ଗୋଟିଏ ରୋଗ ଆସିଛି। ତେବେ ଏଇ ରୋଗ ଆମମାନଙ୍କୁ ପ୍ରାର୍ଥନାରେ ପ୍ରଭୁଙ୍କର ନିକଟକୁ କଢ଼ାଇ ନେଉଛି। ହୁଏତ ଆମେ ଚର୍ଚ୍ଚ ଯାଇପାରୁନୁ, କୋଭିଡ ଗାଇଡ଼ଲାଇନକୁ ଦୃଷ୍ଟିରେ ରଖି କବାଟ ବନ୍ଦ ଆମର ଚର୍ଚ୍ଚର। କିନ୍ତୁ ଏଇ ଦୁଃଖର ସମୟରେ, କଷ୍ଟର ସମୟରେ, ମହାମାରୀର ସମୟରେ ଈଶ୍ୱରଙ୍କ ଠାରେ ନିର୍ଭର ରଖି ବଞ୍ଚିବାକୁ ଆମେ ଶିକ୍ଷା କରିବା। ଆୟୁବ ସବୁକିଛି ହରାଇଲେ, ତାଙ୍କର ବିଜୁଳି ପଡ଼ିଗଲା, ଚୋରମାନେ ନେଇଗଲେ, ସବୁକିଛି ହରାଇଲେ।
ଯଦି ତଳକୁ ଆମେ ପଢ଼ିବୁ, ଆୟୁବ କହନ୍ତି, ସବୁ ଗଲା ପରେ କହୁଛନ୍ତି, ପୁଅ ଝିଅ ବି ମରିଗଲେ, ଈଶ୍ୱର ଦେଲେ, ଈଶ୍ୱର ନେଲେ, ଈଶ୍ୱରଙ୍କର ଧନ୍ୟବାଦ ହଉ କହିଥିଲେ। ପ୍ରିୟମାନେ, ଦୁଃଖରେ ମ୍ରିୟମାଣ ନ ହୋଇ, ଶୋକାକୁଳ ନ ହୋଇ, ବିଶ୍ୱାସ ଏବଂ ଭରସାରେ ପ୍ରଭୁଙ୍କର ସହିତ ଆମମାନେ ବଞ୍ଚିବା। ଦୁଃଖ ଆସିବ, ସମସ୍ୟା ଆସିବ, କିନ୍ତୁ ଆମର ପ୍ରଭୁ ଆମମାନଙ୍କୁ ସେଇ ସବୁରୁ ଉଦ୍ଧାର କରିବେ। ପ୍ରଭୁଙ୍କଠାରେ ବିଶ୍ୱସ୍ତ ହୋଇ ବଞ୍ଚିବାକୁ ପ୍ରଭୁ ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଅନୁଗ୍ରହରେ ପରିପୂର୍ଣ୍ଣ ପରମେଶ୍ୱର, ଆମମାନଙ୍କୁ ବଞ୍ଚାଇ ରଖି ଆଜିର ନୂତନ ଦିନ ଦେଖିବାର ସୁଯୋଗ ଦେଇଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କର। ଏହି ସମୟରେ ପ୍ରଭୁ, ଏହି ପ୍ରାର୍ଥନା ମାଧ୍ୟମରେ ଯେଉଁମାନେ ତୁମ ନିକଟରେ ନତମସ୍ତକ ହୁଅନ୍ତି, ପ୍ରାର୍ଥନାର ଅଂଶୀ ହୁଅନ୍ତି, ଦୟାରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହଉ। ସେଇ ପରିବାରରେ ଯେଉଁ ସମସ୍ୟା ଅଛି କି ଚିନ୍ତା ଅଛି, ଯାହା କିଛି ପ୍ରାର୍ଥନା ଅଛି, ନାଜରିତୀୟ ଯୀଶୁଙ୍କ ନାମରେ ସେମାନଙ୍କର ପ୍ରାର୍ଥନା ସ୍ୱର୍ଗରେ ଗୃହୀତ ହୋଇ ପ୍ରାର୍ଥନା କରୁ। ଏହି ସମୟରେ ପ୍ରାର୍ଥନା କରୁ ପ୍ରଭୁ, ବିଶେଷ କରି କରୋନା ରୂପକ ମହାମାରୀ ଯେ ଆମ ଅଞ୍ଚଳରେ ମଧ୍ୟ ଗ୍ରାସି ଅଛି। ଏହି ସମୟରେ ପ୍ରାର୍ଥନା କରୁ, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି କରୋନା ପଜିଟିଭ ହେଇ, ଯେଉଁମାନେ ହସ୍ପିଟାଲାଇଜ ହେଇଛନ୍ତି, ଆଇସିୟୁରେ, ଭେଣ୍ଟିଲେଟରରେ ଅଛନ୍ତି, ବିଭିନ୍ନ ସମସ୍ୟାର ସହିତ ଅଛନ୍ତି, ପରିବାର ଚିନ୍ତିତ ବ୍ୟତିବ୍ୟସ୍ତ ହୋଇ ପ୍ରାର୍ଥନାରେ ଅଛନ୍ତି, ସେମାନଙ୍କ ମନ ଭିତରେ ସେଇ ଭରସା ତୁମେ ସ୍ଥିର କରାଅ, ଦୃଢ଼ କରାଅ ଯେ ମୋର ଜୀବିତ ପ୍ରଭୁ ମୋତେ ଉଦ୍ଧାର କରିବେ। ପ୍ରାର୍ଥନାରେ ତୁମ ସହିତ ସଂଯୁକ୍ତ ହୋଇ ବଞ୍ଚିବାକୁ ଦୟାରେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ତୁମର ସୁସ୍ଥତା ପ୍ରଦାନକାରୀ ହସ୍ତ ଯେ ସେମାନଙ୍କ ସାଥିରେ ଅଛି, ଏହି ଭରସାର ସହିତ ସୁସ୍ଥତାର ପ୍ରତୀକ୍ଷା କରୁ କରୁ ବଞ୍ଚିବାକୁ ଦୟାରେ ସାହାଯ୍ୟ କର। ଘରେ ଘରେ ଥିବା ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ, ସିନିୟର ସିଟିଜେନମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ତୁମରି ହସ୍ତରେ ଦଉ। ଏଇ କରୋନା ମହାମାରୀର ସମୟରେ ପ୍ରଭୁ, ତୁମରି ଆବୃତ ସ୍ଥାନରେ ସେମାନଙ୍କୁ ସୁରକ୍ଷିତ କରି ରଖ। ତୁମର ଗୌରବ ପ୍ରଶଂସା କରୁ କରୁ ଆଜି ସପ୍ତାହର ଶେଷ ଦିବସ ଦେଖିଅଛୁ। ଆସନ୍ତାକାଲି ପବିତ୍ର ବିଶ୍ରାମ ବାର ପବିତ୍ର ମନର ସହିତ ଦେଖିବାକୁ, ପାଳିବାକୁ ଦୟାରେ ଆମମାନଙ୍କୁ ସୁଯୋଗ ଦିଅ। ଏହି ସମୟରେ ପ୍ରାର୍ଥନାରେ ରଖୁ କରୋନା ଯୁଦ୍ଧର ସାମ୍ନା ଧାଡ଼ିରେ ଥିବା ଲୋକମାନଙ୍କୁ, ମେଡ଼ିକାଲ ଷ୍ଟାଫକୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ର ଅଧିକାରୀମାନଙ୍କୁ, ରାଜ୍ୟ ଅଧିକାରୀମାନଙ୍କୁ, କେନ୍ଦ୍ର ସରକାରକୁ, ପ୍ରତ୍ୟେକଙ୍କୁ, ଏନ୍ଜିଓ ୱାର୍କର୍ସମାନଙ୍କୁ ପ୍ରଭୁ ତୁମେ ସୁରକ୍ଷା କରି କରୋନା ଯୁଦ୍ଧରେ ଭାରତକୁ ଜୟ କରିବାରେ ସାହାଯ୍ୟ କର। ଆମମାନଙ୍କର ସାଥିରେ ରହି ପ୍ରାର୍ଥନା ଶୁଣୁଅଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ଉତ୍ସର୍ଗ କରୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ। ଧନ୍ୟବାଦ।